ପୁଣି ରାଜଧାନୀରେ ଜୀବନ ହାରିଲେ ଯୁବକ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜିଜିପି କଲୋନୀରେ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏପରି ଘଟଣା ଘଟିଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଦିନ ପ୍ରାୟ 12ଟା ସମୟରେ ସୁଚିତ୍ର ବାରିକଙ୍କୁ ନିଜ ଭଡ଼ା ଘରେ ମୃତ ଅବସ୍ଥାରେ ଉଦ୍ଧାର କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲିଠାରୁ ଭିତର ପଟୁ କବାଟ ବନ୍ଦ କରି ରହିଥିଲେ ସୁଚିତ୍ର। ଅନେକ ସମୟ ଧରି କବାଟ ବାଡ଼େଇବା ପରେ ମଧ୍ୟ ସେ କବାଟ ଖୋଲି ନଥିଲେ। ପରେ ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ କବାଟ ଫାଙ୍କରେ ତାଙ୍କୁ ମୃତ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ପ୍ରେମଜନିତ ବ୍ୟାପାରକୁ ନେଇ ଏଭଳି ହୋଇଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ସୁଚିତ୍ରଙ୍କ ପରିବାର ଲୋକେ।
ତାପରେ ଆସିଲା ପରେ ଆମେ ଶୁଣିଲୁ 11ଟାରେ, ସେ ସକାଳେ 11ଟା ଭିତରେ।
ଆପଣ କେତେବେଳେ ଶୁଣିଲେ?
11, 11:30 ଦିନ ଆଜି।
ଆଜି କ'ଣ ଶୁଣିଲେ, କ'ଣ ଘଟଣା?
ସେଇ ଯୋଉ ଭଣଜା ଆମର ଏଠି ତା ସାଥିରେ ରୁହେ, ସେଇ ଫୋନ୍ କଲା ଯେ କହିଲା ସଚି କ'ଣ କବାଟ ଖୋଲୁନି, ସେ ଘର ଭିତରେ।
ହୁଁ।
ଆମେ ଶୁଣୁଥିଲୁ ଗୋଟେ ଝିଅ ସାଥିରେ ମାନେ ଭଲ ପାଉଥିଲା କି ରହୁଥିଲା। ସେ ଝିଅ କୋଉଠି ରହୁଥିଲା, ଇଏ ଏଇଠି ରହୁଥିଲା। ଏଇ କେସ୍ରେ କି କ'ଣ ଜାଣେ, ତଦାରଖ କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ତେବେ ସେପଟେ ଦୀର୍ଘ ଦିନ ଧରି ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିବା କହିଛନ୍ତି ସୁଚିତ୍ରଙ୍କ ସହ ଭଡ଼ା ଘରେ ରହୁଥିବା ଜଣେ ରୁମମେଟ୍। ସୁଚିତ୍ର 2 ମାସ ଧରି କାହା ସହ ଠିକ୍ରେ କଥା ନ ହୋଇ ଚୁପଚାପ ରହୁଥିବା କହିଛନ୍ତି ରୁମମେଟ୍। ଏ ବାବଦରେ ପଚାରିବାରୁ ସୁଚିତ୍ର ତାଙ୍କୁ କିଛି କହିନଥିବା ସେ କହିଛନ୍ତି।
ମୁଁ ସକାଳୁ ପିଲାଙ୍କଠୁ ଖବର ପାଇଲି ଯେ ଘରଟା ଲକ୍ ହେଇକିରି ରହିଛି, ତେଣୁକରି ଆପଣ ଆସନ୍ତୁ। ତାପରେ ଆସିଲା ପରେ ତା ପିଲା ଏଠିକାର ସବୁ ଫୋନ୍ କରିକିରି ପୋଲିସକୁ ଡକେଇ ଦେଇଥିଲେ। ପୋଲିସ ଆସିଲେ। ନାଇଁ, ଏଠି ଝିଅ ପିଲା କାହାକୁ ଆଲାଉ କରାହଉଛି?
କେବେ ଦେଖିନାହାନ୍ତି?
ତେଣୁକରି ବ୍ୟାଚଲର ଯିଏ କିଏ ତାର ଯଦି ଝିଅ କେତେବେଳେ ଆସୁଥିବ, ସେମିତି ମୁଁ କହିପାରୁନି। ଆଉ ଗୋଟାଏ ପିଲା ତାର 7-8 ମାସ ତା ସାଙ୍ଗରେ ମିଶିକିରି ରହୁଥିଲା।
କିଛି ସେମିତି ହାବଭାବ ଦେଖୁଥିଲେ କି ଆପଣଙ୍କର ତା ଭିତରେ କିଛି
ନାଇଁ, ମୁଁ ସେମିତିଆ କେବେ କିଛି ହାବଭାବ ଦେଖିନି। ଭାରି ନାଇଁ, ଭାରି କାମ୍ ଆଣ୍ଡ କ୍ୱାଇଟ୍।
ଡିପ୍ରେସନରେ ଥିଲା ଭଳିଆ?
କେତେବେଳେ କିଛି ଖରାପ କଥା କି କୌଣସି କଥା ମୁଁ କେବେ କିଛି ତାର ଶୁଣିନି।
ତେବେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆଗକୁ ନେଇଛି। ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। କେଉଁ କାରଣକୁ ନେଇ ଏହା ଘଟିଛି ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏହା ପ୍ରେମ ସମ୍ବନ୍ଧୀୟ ନା ଏହା ପଛରେ ଆଉ କୌଣସି କାରଣ ରହିଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।